ଓମ୍ ବିଷ୍ଣବେ ନମଃ, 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 ଓମ୍ ବିଷ୍ଣବେ ନମଃ। ଘିଅ ସମାପ୍ତ ହେଇ ଆସୁଛି।
କ'ଣ ସଙ୍କେତ ମିଳିଲା ତତେ? ମୁଁ ଜାଣିଛି ଗରୁଡ଼ ସହିତ ତୋର ଆତ୍ମିକ ସମ୍ବନ୍ଧ ଅଛି। ତାର ହୃଦୟ ଡାକିଲେ ତୋର ହୃଦୟ ଶୁଣିପାରେ। ଜନ୍ମ ପୂର୍ବରୁ ତୁ ତାର ଡାକ ଶୁଣିପାରୁଥିଲୁ। ବର୍ତ୍ତମାନ କହ, କୋଉଠି ସିଏ?
ଏ ମାତାର ହୃଦୟ କେବଳ ଏତିକି ଜାଣିଛି ଯେ ତା ପୁତ୍ର ଜୀବିତ ଅଛି। ସେ କେଉଁଠି ଅଛି ଏହା ଜାଣିନାହିଁ। ପରନ୍ତୁ ମୁଁ ସନ୍ଧାନ କରିପାରିବି ମହାରାଣୀ। ଯଦି ଆପଣ ମୋତେ ମୋ ପୁତ୍ରକୁ ଖୋଜିବାକୁ ଯିବାକୁ ଦେବେ, ତେବେ ମୁଁ ଅବଶ୍ୟ ତାକୁ ଆଣି ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ଇଏ ଗୋଟେ ମାତାର ବଚନ।
शुक्लाम्बरधरं विष्णुं शशिवर्णं चतुर्भुजं प्रसन्नवदनं ध्यायेत् सर्वविघ्नोपशान्तये।
यस्य स्मरणमात्रेण जन्म संसार बन्धनात् विमुच्यते नमस्तस्मै विष्णवे प्रभविष्णवे।
ॐ नमः नारायणाय नमः। ॐ नमः ନାରାୟଣାୟ ନମଃ। ମତେ ଯିବାକୁ ଦିଅନ୍ତୁ ମହାରାଣୀ, ସିଏ ବି ଛୋଟ ଅଛି, ମତେ ତାର ଚିନ୍ତା।
କିନ୍ତୁ ମତେ କିଞ୍ଚିତ ମାତ୍ର ହେଉନାହିଁ ଚିନ୍ତା। ମୁଁ ଜାଣିଛି ତୋର ପୁତ୍ରର ପ୍ରାଣ ତୋ ମଧ୍ୟରେ ବାସ କରେ। ସେ କୋଉଠିକି ବି ଚାଲି ଯାଉନା କାହିଁକି, ସେ ତୋ ପାଖକୁ ଅବଶ୍ୟ ଫେରି ଆସିବ। ତେବେ ମୁଁ ଏବଂ ମୋର ପୁତ୍ରମାନେ ମିଶି ଅନୁଶାସନର ଏପରି ଶିକ୍ଷା ଦେବୁ ତାକୁ ଯେ ସେ ସମସ୍ତ ସଂସାର ପାଇଁ ଉଦାହରଣ ହେଇଯିବ। ଯଦି ତୁ ତାକୁ ଖୋଜିବାକୁ ଚାଲିଗଲୁ ତ ଚିନ୍ତା ମୋର ଭାଗ୍ୟ ହେଇଯିବ। କ'ଣ ଭାବିଥିଲୁ ତୁ? ଏପରି ହେବାକୁ ଦେବି ମୁଁ?
ଧର୍ମ ଯୋଦ୍ଧା ଗରୁଡ଼।